ବୟସ ପୂର୍ବରୁ ଯଦି ଆପଣଙ୍କ ସ୍କିନ୍ ଲୋଚାକୋଚା ଦେଖାଯାଉଛି ବା ଆପଣଙ୍କ ମୁହଁର ଗ୍ଲୋ କମିଯାଉଛି, ବୟସ ପୂର୍ବରୁ ମୁହଁରେ ଯଦି ମୁଖ କୁଞ୍ଚନର ସମସ୍ୟା ଦେଖାଯାଉଛି, ଚିନ୍ତା ନକରି ଆପଣାନ୍ତୁ ଏହି ଘରୋଇ ଟିପ୍ସ, ସମସ୍ୟା ହୋଇଯିବ ଦୂର। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଏମିତି ସବୁ ବ୍ୟୁଟି ଟିପ୍ସ ଆଉ ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, 30 ବର୍ଷ ବୟସ ହେଲା ପରେ ଆପଣଙ୍କୁ ନିଜ ଚର୍ମ ପ୍ରତି ଧ୍ୟାନ ଦେବାକୁ ପଡ଼ିଥାଏ, କାରଣ ଏହା ଧୀରେ ଧୀରେ ଲୋଚାକୋଚା ହେବାକୁ ଲାଗେ। ଏଥିପାଇଁ କିଛି ଲୋକ ଅନେକ ଔଷଧ ମଧ୍ୟ ବ୍ୟବହାର କରିଥାନ୍ତି। ଔଷଧ ବ୍ୟବହାର ନକରି ରୋଷେଇ ଘରେ ମିଳୁଥିବା ଘରୋଇ ଉପଚାରରେ କେମିତି କରିବେ ସ୍କିନ୍କୁ ପୁଣି ସୁସ୍ଥ, ସୁନ୍ଦର ଏବଂ ଟାଇଟ୍, ଜାଣନ୍ତୁ ଏହି ଭିଡ଼ିଓରେ। ପ୍ରଥମେ ଅଣ୍ଡା ମାଧ୍ୟମରେ ଆପଣ କେମିତି ଆପଣଙ୍କ ସ୍କିନ୍କୁ ସୁନ୍ଦର କରିପାରିବେ। ଗୋଟିଏ ଅଣ୍ଡାରୁ କେଶର କାଢ଼ି ତାହାକୁ ଚର୍ମରେ ଲଗାନ୍ତୁ। କିଛି ସମୟ ଏହାକୁ ରଖନ୍ତୁ। କିଛି ସମୟ ମିନିମମ୍ 10ରୁ 15 ମିନିଟ୍ ରଖିବା ପରେ ଏହା ଯେମିତି ଟିକେ ଶୁଖିଯିବ, ଏହାପରେ ଉଷୁମ ପାଣିରେ ଏହାକୁ ଧୋଇ ନିଅନ୍ତୁ। ଏହାପରେ ଏହାଦ୍ୱାରା ଚର୍ମ ଟାଇଟ୍ ହେବା ସହ ଭାଙ୍ଗ ମଧ୍ୟ ଲିଭିଯିବ। ତାପରେ ଦ୍ୱିତୀୟରେ ମୁଲତାନୀ ମାଟି। ସ୍କିନ୍କୁ ସୁସ୍ଥ କରିବା ପାଇଁ ଅନ୍ୟ ଏକ ଘରୋଇ ଉପଚାର ହେଉଛି ମୁଲତାନୀ ମାଟି। ମହୁ ଏବଂ ଗ୍ଲିସରିନ୍ ସହ ମୁଲତାନୀ ମାଟିକୁ ମିଶାଇ ମୁହଁରେ ଲଗାନ୍ତୁ। କିଛି ସମୟ ପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ତାପରେ ମହୁ, 1 ଚାମଚ ମହୁ ଗ୍ଲିସରିନ୍ ସହ ମିଶାଇ ମୁହଁ ଓ ବେକରେ ଲଗାନ୍ତୁ। 2ରୁ 3 ମିନିଟ୍ ମସାଜ କରନ୍ତୁ ଓ ଶୁଖିବା ଯାଏଁ ଛାଡ଼ି ଦିଅନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ନିଅନ୍ତୁ। ତାପରେ ରହିଛି କ୍ଷୀର। ଗୋଟିଏ ପାତ୍ରରେ କ୍ଷୀର ଆଣି ଏଥିରେ ମୁଲତାନୀ ମାଟି ମିଶାନ୍ତୁ ଓ ମୁହଁରେ ଲଗାନ୍ତୁ। ଏହାକୁ ମିନିମମ୍ 2 ମିନିଟ୍ ମସାଜ କରନ୍ତୁ। ତାପରେ ଏହାକୁ 15 ମିନିଟ୍ ଯାଏଁ ଶୁଖିବାକୁ ଛାଡ଼ି ଦିଅନ୍ତୁ। 15 ମିନିଟ୍ ପରେ ଯେତେବେଳେ ମୁହଁ ଶୁଖିଯିବ, ତାହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ଏହା ପ୍ରାକୃତିକ ପ୍ରଣାଳୀରେ ସ୍କିନ୍କୁ ଟାଇଟ୍ କରିଥାଏ। ତାପରେ ବସା ଦହି। ଆପଣ ବସା ଦହି ମଧ୍ୟ ଲୋଚାକୋଚା ହୋଇଯାଇଥିବା ଚର୍ମରେ ବ୍ୟବହାର କରିପାରିବେ। ବସା ଦହିକୁ ପ୍ରଥମେ କିଛି ବସା ଦହି ଆପଣଙ୍କ ହାତରେ ନିଅନ୍ତୁ ଏବଂ ତାକୁ ଆପଣଙ୍କ ଗାଲରେ ବା ମୁହଁରେ ମସାଜ କରନ୍ତୁ। ତାପରେ କିଛି ସମୟ ତାକୁ ଶୁଖିବାକୁ ଛାଡ଼ି ଦିଅନ୍ତୁ। 5 ମିନିଟ୍ ପରେ ଏହାକୁ ଥଣ୍ଡା ପାଣିରେ ଧୋଇ ଦିଅନ୍ତୁ। ବସା ଦହି ଚର୍ମକୁ ପୁନଃ ସୁଗଠିତ ଓ ସୁନ୍ଦର କରିବା ସହ ଚର୍ମକୁ ସଫ୍ଟ ଓ ସାଇନିଂ କରିଥାଏ। ଯଦି ଏମିତି ସବୁ ବ୍ୟୁଟି ଟିପ୍ସ ଆପଣ ଜାଣିବାକୁ ଚାହୁଁଛନ୍ତି, ଫିଟନେସ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜେଇ ଦିଅନ୍ତୁ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ମାତ୍ରାରେ ଏହାକୁ ସେୟାର କରନ୍ତୁ। ଆଉ ଯଦି କିଛି କମେଣ୍ଟ ଅଛି, ତେବେ କମେଣ୍ଟ ବକ୍ସରେ ପକାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, stay fit and stay tuned for my next video. Bye bye.